ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା 5:30ରେ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ରହିଛି, ସମୟସୀମା ଯାହା ନିର୍ଦ୍ଧାରଣ କରାଯାଇଛି, ସନ୍ଧ୍ୟା 5:30 ମିନିଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, କ'ଣ କ'ଣ ସବୁ ଆଲୋଚନା କରିବ ବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ନେଇ ମଧ୍ୟ ଆଲୋଚନା ଯାହା କରାଯିବ ସୂଚନା ରହିଛି, ଆପଣଙ୍କ ପାଖେ କ'ଣ ରହିଛି ଏ ନେଇ ତଥ୍ୟ?
ଦେଖନ୍ତୁ, ହଠାତ୍ ଏଇ କ୍ୟାବିନେଟ ବୈଠକ ଡକାଯାଇଛି ଏବଂ କାହାରି ପାଖରେ ମଧ୍ୟ ଖବର ନାହିଁ। ସିଧାସଳଖ ତୃତୀୟ ମହଲାରେ ନିର୍ଦ୍ଦେଶ ଆସିଛି, ବୈଠକ ଡକାଯାଇଛି, ଟେବୁଲ ଉପରେ ହିଁ ସବୁ ପ୍ରସ୍ତାବ ଦିଆଯିବ। କିନ୍ତୁ ଯାହା ଚର୍ଚ୍ଚା ହଉଛି, ଯେହେତୁ ଏଇ ଗତ କିଛି ଦିନ ତଳେ ଯେହେତୁ 5T ସଚିବ ନିଜେ ଯାଇକି କୋଣାର୍କ ପରିଦର୍ଶନ କରିକି ଆସିଥିଲେ ଏବଂ କୋଣାର୍କକୁ ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ କରିବା ପାଇଁ ସେମାନେ ପ୍ରସ୍ତାବ ରଖିଛନ୍ତି ଏବଂ ସେ ନେଇ ସମସ୍ତ ଯୋଜନା କରାଯାଇଛି, ସେଇ ପ୍ରସଙ୍ଗରେ କିଛି ଗୋଟିଏ କ୍ୟାବିନେଟ ବୈଠକରେ ପ୍ରସ୍ତାବ ଆସିବ ଏବଂ ପାରିତ ହେବା ପରେ କୋଣାର୍କ କିଭଳି ଭାବେ ବିଶ୍ୱ ଐତିହ୍ୟରେ ଆହୁରି ଆହୁରି ସରଳ ସୁନ୍ଦର କରିଦିଆଯିବ, ସେ ପରିବେଶକୁ ପରିବର୍ତ୍ତନ କରାଯିବ, ସେ ନେଇ କିଛି ଘୋଷଣା ହେଇପାରେ ବୋଲି ଯାହା ଚର୍ଚ୍ଚା ହଉଛି। ନଚେତ ଆଉ କୌଣସି ପ୍ରକାର ଆଉ କୌଣସି ଯୋଉଭଳି ସାମାଜିକ କାର୍ଯ୍ୟକ୍ରମ କଣ ଅଛି ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇପାରେ, ଏଇଭଳି ଚର୍ଚ୍ଚା ହଉଛି। ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ଜଣାପଡି ନାହିଁ, ଯେହେତୁ କୌଣସି କାହାରି ପାଖରେ ବି ଖବର ନାହିଁ ଯେ କଣ କଣ ପ୍ରସ୍ତାବ ଆସିବ, କଣ ହବ। ହଠାତ୍ ଯେହେତୁ ବୈଠକ ଡକାଯାଇଛି, ତେଣୁ ନିଶ୍ଚିତ ଭାବେ ବୈଠକ ବସିଲା ପରେ ହିଁ ଜଣାପଡିବ ପ୍ରକୃତରେ କଣ ପାଇଁ ହଠାତ୍ ଏଇ କ୍ୟାବିନେଟ ବୈଠକ ଡକାଗଲା, ଯେତେବେଳେ କୌଣସି ପ୍ଲାନ ନଥିଲା, ଯୋଜନା ନଥିଲା ଏ ବୈଠକ ବସିବାର ଏବେ। ଏବଂ ଆଜି ମଧ୍ୟ ଦ୍ୱିତୀୟ ଶନିବାର, ସେକେଣ୍ଡ ସଟରଡେ ଛୁଟି ରହିଛି। ସେ ଛୁଟିରେ ବୈଠକ ଡକାଯାଇଛି, ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ, କାହିଁକି ନା
ନିହାତି ଭାବେ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି ଯେ ହଠାତ୍ ଡକାଯାଇଛି ବୈଠକ ଏବଂ କୌଣସି କାହା ପାଖରେ ମଧ୍ୟ କୌଣସି ତଥ୍ୟ ବା ସୂଚନା ମଧ୍ୟ ନାହିଁ, କୌଣସି ଗୁରୁତ୍ୱପୂର୍ଣ୍ଣ ବା କିଛି ବଡ଼ ନିଷ୍ପତ୍ତି କିଛି ନିଆଯାଇପାରେ କି, ଏନେଇ କିଛି ଯାହାକି ସନ୍ଦେହ କରାଯାଉଛି କି ବା ଆଲୋଚନା କରାଯାଉଛି କି?
ହଁ, ଆଲୋଚନା ଯାହା କରାଯାଉଛି, କୋଣାର୍କ ସମ୍ବନ୍ଧୀୟ କୌଣସି ପ୍ରକାର ସରକାର ଯୋଜନା ଘୋଷଣା କରିପାରନ୍ତି।
ନିହାତି ଭାବେ ଆପଣ ରଖିଥାନ୍ତୁ ନଜର। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଏବଂ ଏହି ବୈଠକ ହଠାତ୍ ଡକାଯାଇଛି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ଯାହାକି ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ସନ୍ଧ୍ୟା 5:30 ମିନିଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା କରାଯିବାର ସୂଚନା ରହିଛି।